ଫ୍ଲାଏଓଭର ଉପରୁ ଟଙ୍କା ବର୍ଷା କରିଛନ୍ତି ଯୁବକ। ରାସ୍ତାରେ ଉଡ଼ିଛି ପୁଳା ପୁଳା ଟଙ୍କା। ବାଙ୍ଗାଲୋରର ବ୍ୟସ୍ତବହୁଳ କେଆର୍ ମାର୍କେଟ ଅଞ୍ଚଳରେ ଦେଖିବାକୁ ମିଳୁଛି କିଛି ଏଭଳି ଦୃଶ୍ୟ। ଫ୍ଲାଏଓଭର ଉପରେ ଗାଡ଼ିରେ ଆସି ଜଣେ ଯୁବକ ହାତରେ ଧରିଥିବା ଟଙ୍କା ମୁଣିରୁ ପୁଳା ପୁଳା ଟଙ୍କା ବାହାର କରି ତଳକୁ ଫୋପାଡ଼ିଥିଲେ। ଆଉ ଫ୍ଲାଏଓଭର ଉପରୁ ନୋଟ୍ ବର୍ଷା ହେଉଥିବା ଦେଖି ଟଙ୍କା ଗୋଟେଇବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଉଡ଼ୁଥିବା ନୋଟ୍କୁ ଧରିବା ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଏହି ଦୃଶ୍ୟକୁ କେହି ଜଣେ ମୋବାଇଲରେ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ସେପଟେ ନୋଟ୍ ବର୍ଷା କରୁଥିବା ଯୁବକଙ୍କ ପାଖକୁ ଯାଇ କିଛି ବାଇକ୍ ଆରୋହୀ ଟଙ୍କା ମାଗୁଥିବା ଭିଡିଓରେ ମଧ୍ୟ ଦେଖିବାକୁ ମିଳୁଛି। ଯୁବକ ଜଣକ 10 ଟଙ୍କିଆ ନୋଟ୍ର ପାଖାପାଖି 3000 ଟଙ୍କା ଉଡ଼ାଇଥିବା କୁହାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ସେତେବେଳକୁ ନୋଟ୍ ଉଡ଼ାଇଥିବା ଯୁବକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଟଙ୍କା ଉଡ଼ାଇଥିବା ଯୁବକ କିଏ, ସେ କାହିଁକି ଫ୍ଲାଏଓଭର ଉପରୁ ନୋଟ୍ ବର୍ଷା କଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବାଙ୍ଗାଲୋର ବ୍ୟସ୍ତବହୁଳ ଅଞ୍ଚଳରେ ଆଇନ ଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗରେ ସେହି ଅଜ୍ଞାତ ଯୁବକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏବେ ଭାଇରାଲ ଭିଡିଓରୁ ସେହି ଯୁବକଙ୍କୁ ଚିହ୍ନଟ କରି ଧରିବା ପାଇଁ ଉଦ୍ୟମ କରୁଛି ବାଙ୍ଗାଲୋର ପୋଲିସ। ତେବେ ଆକାଶରୁ କିଭଳି ଭାବରେ ଟଙ୍କା ବର୍ଷା କରାଯାଇଛି ତାର ଏକ ଚିତ୍ର ଆସୁଛି ବାଙ୍ଗାଲୋରରୁ। ଏକ ଭାଇରାଲ ଭିଡିଓରେ ଜଣେ ଯୁବକ ବ୍ରିଜ ଉପରକୁ ଯାଇ ଟଙ୍କା ଉଡ଼ାଇଛନ୍ତି ଏବଂ ତଳେ ଥିବା ଲୋକମାନେ ଏହି ଟଙ୍କାକୁ ନେବା ପାଇଁ ତାଙ୍କ ଭିତରେ ବାଡ଼ିଆପିଟା ଦେଖିବାକୁ ମିଳୁଛି। ଯେତେବେଳେ ଏ ଭିଡିଓଟି ସାମ୍ନାକୁ ଆସିଛି, କିଏ ସେଇ ବ୍ୟକ୍ତି ଯିଏକି ଏଭଳି ଟଙ୍କା ଉଡ଼ାଇଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି, କିନ୍ତୁ ବ୍ୟକ୍ତି ଜଣକ ଚମ୍ପଟ ମାରିଛନ୍ତି। ଏହାର ଭିତରେ ବଡ଼ କଥା ହେଉଛି କି ଏ ଯୁବକ ଜଣକ ହଠାତ୍ ଆସିଲେ ଏବଂ ଟଙ୍କାକୁ ଉଡ଼ାଇଲେ କାହିଁକି, ଏହା ପଛରେ କାରଣ କ'ଣ ଥାଇପାରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଆପଣ ଦେଖୁଛନ୍ତି ଏକ ବ୍ୟାଗ୍ ଧରିଛନ୍ତି, ବ୍ୟାଗ୍ ଭିତରେ ଟଙ୍କା ରହିଛି ଏବଂ ଏହି ପୁଳା ପୁଳା ନୋଟକୁ ସେ ଉଡ଼ାଉଛନ୍ତି।